ନମସ୍କାର ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବର ସମସ୍ତ ଭାଇମାନଙ୍କୁ ନମସ୍କାର ଏବଂ ଦର୍ଶକମାନଙ୍କୁ ନମସ୍କାର। ଯେ କି ଏ ଖଣ୍ଡଗିରି ମେଳା ଆମର ଓଡ଼ିଶାର ଯେ କି ରାଜଧାନୀ, ଏଠି ସମସ୍ତଙ୍କର ଅଧିକାର ଅଛି। 31ଟା ଜିଲ୍ଲାର ସମସ୍ତଙ୍କର ଅଧିକାର ଏଠି ରହିଛି। ତେଣୁ ଆମ ରାଜଧାନୀ ମାନେ ଏଠି ସମସ୍ତଙ୍କର ଅଧିକାର ରହିଛି। ତେଣୁ ଏଠାରେ ସବୁ ଜିଲ୍ଲାର ଲୋକମାନେ ଆସି ଯାତ୍ରା ଦେଖିବାକୁ ସେମାନେ ବହୁତ ପ୍ରଶଂସା କରନ୍ତି ଯେ ଖଣ୍ଡଗିରି ମେଳାରେ ଆମେ ଯିବୁ, ଯାତ୍ରା ଦେଖିବୁ। ସେ ତେଣୁ ଇଏ ପାର୍ଟି ଆମର ଯେଉଁ ନୂଆ ପାର୍ଟି ହେଇଛି ସୂର୍ଯ୍ୟ ମନ୍ଦିର, ଯିଏକି ଆମର ମାଲିକ ଯିଏ କାଳନ୍ଦୀ ବାବୁ, ଆମର ସାର୍ ଯିଏ ବଙ୍କିମ ସ୍ୱାଇଁ, ଏଣୁ ପାର୍ଟି ଟିକେ ବହୁତ ଭଲ କରିଛନ୍ତି ଆଉ ବହୁତ ପଇସା ଖର୍ଚ୍ଚ ହେଇଛି। ତେଣୁ ଆମେ ବି କେଉଁଠି ହାରିନୁ, ପ୍ରତ୍ୟେକ ଜାଗାରେ ବି ପ୍ରଥମ ସ୍ଥାନ ଅଧିକାର କରିଛୁ। ଯେ କି ଗୋଟେ ଭଗବାନଙ୍କ ଦୟାରୁ ସେ ଯେଉଁ ନୂଆ ପାର୍ଟି ଗୋଟେ ଗୋଟେ ହେଉଛି, ତେଣୁ ବହୁତ କଳାକାରମାନେ ବି ବଞ୍ଚି ଯାଉଛନ୍ତି। ଏଣୁ ଏ ଖଣ୍ଡଗିରି ମେଳା ତ ମୋର ତ ସାର୍ ବହୁତ ଦିନ ହେଲାଣି ଆସିଲିଣି, 25, 26, 27 ବର୍ଷ ହେଲାଣି। ଆଉ ତୁଳସୀ ଛାଡ଼ିଲି 5 ବର୍ଷ ରହିଲା ପରେ, ଏଠି 7-8 ମାସ ହେଇଗଲାଣି ଯାତ୍ରା କରୁଛି ଆଉ ବହୁତ ଭଲ ଲାଗୁଛି। ତେଣୁ ଏମିତି ଭଗବାନ କେତେଦିନ ଏଇ ଖଣ୍ଡଗିରି ଠାକୁରଙ୍କ ପାଖରେ ଏମିତି ଯାତ୍ରା ପରିବେଷଣ କରୁଥିବୁ, ଦର୍ଶକ ଭାଇମାନେ ଦେଖୁଛନ୍ତି। ଆଉ ତାପରେ ମରିଗଲା ପରେ ସରିଗଲା, ଆଉ କ'ଣ ଟିକେ ମନ।
ଯାତ୍ରା ପାର୍ଟି ପଡ଼ିଛି।
ଆମର ସାର୍ ହେଲେ କିଶୋର ଖଣ୍ଡୁଆଳ ଯିଏ ସାର୍, ଆମର ସାର୍ ସେ ମାନେ ବହୁତ ଯେମିତି ଆମର ବିନୋଦ ସାର୍ ଡିରେକ୍ସନ୍, ସେମିତି କିଶୋର ସାର୍ଙ୍କ ଡିରେକ୍ସନ୍, ଏ ଦୁଇ ଜଣ ହେଉଛନ୍ତି ବହୁତ ରାଗି ସାର୍। ତେଣୁ ତାଙ୍କ ଡିରେକ୍ସନ୍କୁ ଆମେମାନେ ବହୁତ ଭୟ ଭିତରେ ନେଇଯାଉ। ତାପରେ ସେଇଠୁ ତା ଭିତରେ କିଛି ପୂରେଇ ଦେଉ ଆମେ ମନକୁ ମନ। ଆମର ମାଷ୍ଟର
ଯାତ୍ରା କ'ଣ ଅଛି ତା ସିନ୍ ବିଷୟରେ?
ହଁ, ସିନ୍ ହେଉଛି ଆଜି ଆମର ହେଉଛି ମାୟାବିନୀ ମୌସୁମୀ ଚାଲିଛି। ତେଣୁ ଏ ଯେଉଁ ମାୟାବିନୀ ମୌସୁମୀ ଆମର 2 ଦିନ ଆଜି ମାନେ ଦ୍ୱିତୀୟ ରାତି ହେଲା, ଏଇଟା 2-4 ଦିନ ବି ହେଇପାରେ। ତେଣୁ ଏମିତି ଭିତରେ ମୋର ଆଜି ପାର୍ଟ କ'ଣ ଅଛି, ମୁଁ ହେଇଛି ଗୋଟେ ଆମର ସେ ବିନୋଦ ବାବୁଙ୍କର ମୁଁ ହେଇଛି ପିଅନ ଚାକିରି କରିଛି ତାଙ୍କ କମ୍ପାନୀରେ। ଚାକିରି କରିବା ଭିତରେ ଗୋଟେ କ୍ଷୀରବାଲା ଲେଡ଼ିଜ୍ଟିକୁ ବାହାସାହା ହେଇନି, ନୁଙ୍ଗୁରା ନୁଙ୍ଗୁରି ଚାଲିଛି। ଆଉ ଏ ନୁଙ୍ଗୁରା ନୁଙ୍ଗୁରି ଭିତରେ ମୁଁ ଆମର ସେ ବ୍ରଜନା ନୁଙ୍ଗୁରଉଛି, ମୁଁ ନୁଙ୍ଗୁରଉଛି, ଦୁଇ ଜଣ ଯାକ ନୁଙ୍ଗୁରା ନୁଙ୍ଗୁରି ଭିତରେ ମୁଁ ଟୋକାଳିଆ ଦେଖିକିରି ସିଏ ମୋତେ ଫସି ଯାଇଛି। ହେଲା କି ଆମେ ସେ ବ୍ରଜନାଙ୍କ ପାଖରୁ ଆମେ ସବୁ ପଇସା ଝଡ଼େଇ ନେଇଯାଉଛୁ। ଗୋଟେ କମେଡ଼ି ଜୋସ୍ କାମ ଆଉ ସେଇ ଟାଇପ୍ର ଗୋଟେ ହେଇଛି। ଆଉ ଏଣ୍ଟ୍ରି ରହୁଛି ଟିକେ ଟିକେ।
ପଦେ କୁହନ୍ତୁ ଆଜି ଆପଣ
ଆଜି ନାଟକ ଡାଇଲଗ୍ କହିବି,
ଆଜ୍ଞା।
ଆଜି ନାଟକ ତ ଡାଇଲଗ୍ ସବୁ ସେଇ ସବୁ ବାହାରିଗଲାଣି, ସବୁ ଆପଣଙ୍କ ୟୁଟ୍ୟୁବରେ ସବୁ ବାହାରିଗଲାଣି, ସବୁ ଦେଖୁଛନ୍ତି। ତ ଡାଇଲଗ୍ ହେଉଛି ସିଏ ପ୍ରଥମ ସିନ୍ ତ ଡାଇଲଗ୍ଟା ରହୁଛି ଯେ ଷଣ୍ଢ ଷଣ୍ଢ ଡାକୁଛି, ମୁଁ ଯାଇକି ପହଞ୍ଚୁଛି, ଏ ଯେଉଁ କ୍ଷୀର କେନ୍ଟା ଧରିକି ଯାଉଛି, ସକାଳ ହେଲାଣି ସେତେବେଳକୁ, ରାତି 4ଟାରୁ ସେ ପଳେଇ ଆସୁଛି। ଷଣ୍ଢ କାହିଁକି ଡାକୁଛୁ, ରାଣ୍ଡ ଡାକୁନୁ, ଗୋଟେ ନଣ୍ଡଟା ତୋର ହେଉଛି ଗୋଟେ ଘୋଷି ଦେଇଛୁ। ଆଉ ଷଣ୍ଢ ହୃତ୍ପିଣ୍ଡ ଭୂଖଣ୍ଡ ଚଲେଇଛୁ ଗୋଟେ ଷଣ୍ଢ ଷଣ୍ଢ ବୋଲି କାହିଁକି ରଡ଼ି ଛାଡ଼ୁଛୁ କିଲୋ ଜର୍ସି? ତୋର ଟିକେ ସାଧାରଣ ଶିଷ୍ଟାଚାର ନାହିଁ, କେମିତି ହେବ? 24 ଘଣ୍ଟା ଗାଈ ଗୋବର ଗାଈ ମୂତରେ ଘାଣ୍ଟି ହେଇ ହେଇ ଜର୍ସି ଛଡ଼ା ଭଳିଆ ଦେଖାଯାଉଛୁ। ତୋର ଜ୍ଞାନ ଥିଲେ ସିନା ତୁ ଭଦ୍ର ଲୋକଙ୍କୁ ଭଦ୍ର ନାଁରେ ଡାକିବୁ। ପୁଣି ଡାକିଲା ସେ ଷଣ୍ଢ, ଓହୋ ମୋର ଯାହା ମନ ହେଉଛି ଗାଈ ଗୁହାଳରେ ରହି ରହି ଷଣ୍ଢ ଛଡ଼ା ତତେ କିଛି ଭଲ ଦେଖାଯାଉନି ଲୋ ଜର୍ସି। ଏଇସବୁ ଡାଇଲଗ୍ ରହିଛି। ତାପରେ ଆମର ସେଟିଂ ଚାଲିଛି। ଆଉ ଆମର ଯେଉଁ ସାର୍ ସବୁ ଦେଇଛନ୍ତି, ସବୁ ନାଟକ ଗୁଡ଼ା ଆମର ଏକ ନମ୍ବର ରହିଛି। ହେଲା କି ଏଇଟା ହେଉଛି ସାର୍ଙ୍କ ନାଟକ। ଆଉ ଦ୍ୱିତୀୟଟା ହେଉଛି ଆମର ବିନୋଦ ସାର୍ଙ୍କ ଡିରେକ୍ସନ୍ ଯେଉଁ କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, ସେଇଟା ହେଉଛି ଆମର କୋଣାର୍କରେ ପୁରା ଆମେ ପ୍ରଥମ ସ୍ଥାନ ଅଧିକାର କରିଥିଲୁ। ପ୍ରତ୍ୟେକ ଜାଗାରେ ସେ ନାଟକ ବହୁତ ହିଟ୍ ରହୁଛି। ବିନୋଦ ସାର୍ଙ୍କ ଡିରେକ୍ସନ୍, ତାଙ୍କ ଡିରେକ୍ସନ୍ ବହୁତ ଭଲ ସାର୍ଙ୍କର। ତେଣୁ ତାଙ୍କ ଡିରେକ୍ସନ୍ରେ ସେ ରାଇଟର ଆମର ଯେଉଁ ଲିଲିମା ଲେଖିଛନ୍ତି, ସାର୍ ଆଉ କିଛି ପୂରେଇକି ସେ ତାକୁ ମଡୁଲେସନ୍ କରି ଯିଏକି ଦୈତାନ ନନା ମାନିଛନ୍ତି କାହାକୁ, ବିନୋଦ ସାର୍ଙ୍କୁ, ବୁଝିପାରିଲେ କି? ତେଣୁ ସିଏ ତାକୁ ବହୁତ ପ୍ରକାର ଇଏ କରିକି ଆମକୁ ଦେଇଦିଅନ୍ତି ସାର୍। ଗୋଟେ ଜିନିଷ ଅଛି କ'ଣ, ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ତେଣୁ ଆମେ ଗୁରୁଙ୍କ ପାଖରୁ ସବୁ ଜିନିଷକୁ ଶିକ୍ଷା ଲାଭ କରୁ। ଆଉ ଏତିକି ଆଜ୍ଞା, ନମସ୍କାର।